ଏ କଣ, ପଶ୍ଚିମ ଦିଗରେ ଭୟଙ୍କର ଚିତ୍କାର ଶୁଭୁଅଛି କାହିଁକି? ମନେ ହୁଏ କୌଣସି ପକ୍ଷୀ ବସିଛି ବନରେ। ଆରେ ଆରେ, ପାଦ ଛାଡ଼ ମୋର, କଣ ହୋଇଛି କୁହ।
କଣ କହିବୁ ବୀରଭଦ୍ର, ସାମାନ୍ୟ ଗୋଟେ ଚଢ଼େଇ ଆସି ପକ୍ଷୀ ବଧିବାରୁ ଆମେ ତାକୁ ବାଧା ଦେବାରୁ ସେ ଆମକୁ ମାରାମାରି ନହନଳ କରିଯାଇଛି।
ଏଇ ଦେଖନ୍ତୁ ବୀରଭଦ୍ର, ମୋର ଏଇ ସୁନ୍ଦର ନାକୁଟାକୁ ମାରି ଟୋଲା କରିଦେଇଛି।
ଚୁପ୍ କରନ୍ତି। ଏ କଥା କହିବାକୁ ସାମାନ୍ୟ ଲଜ୍ଜା ଲାଗୁନାହିଁ? ତା ହାତରେ ମରିଯାଇଥିଲେ ବରଂ ଉତ୍ତମ ହୋଇଥାନ୍ତା। ଯାଅ ଯାଅ ରେ, ଯାଅ ଯାଅ ରେ, ମୋ ସମ୍ମୁଖରୁ ବେଗେ ଯାଅ ରେ। ଭୟରେ ହୁଅ ଛାନିଆ ନ ମରି ଆସ। ଭୟରେ ହୁଅ ଛାନିଆ ନ ମରି ଆସିଲ। ତାର ପ୍ରଶଂସା କି? ଆରେ ଶେଷ ପ୍ରତିମା ଦେଇ ଆସିଲ ପରେ। ଆରେ ଶେଷ ପ୍ରତିମା ଦେଇ ଆସିଲ ପରେ। ଗିରି କନ୍ଦରେ ଲୁଚୁଣ ଠାରେ। ଆରେ ମାରୁଥିଲ ବାଷ୍ପ ଏବେ ପଡ଼ିଲା।
ବୋଲେ।
ପ୍ରଭୁ, ଆମକୁ ରକ୍ଷା କରିଦିଅ, ରକ୍ଷା କରିଦିଅ ପ୍ରଭୁ।
କ୍ଷମା ନା, ତୁମକୁ କ୍ଷମା କରିବା ଅସମ୍ଭବ। ଆଜି ତୁମକୁ ଉପଯୁକ୍ତ ଶିକ୍ଷା ଦିଆଯିବ। ଏବେ ଯାଉଛି ମୁଁ ଦେଖିବି କେଣେ ଗଲା ସେ ନିର୍ବୋଧ ଚଢ଼େଇଆ। ରେ ରେ ନରାଧମ, କାହା ବଳେ ପକ୍ଷୀକୁଳ କରୁଛୁ ସଂହାର? ଚଞ୍ଚଳ, ତୁ ପଳାଇ ଯା ନିଜ ବାସସ୍ଥାନ।
କିଏ ତୁ ପ୍ରସନ୍ନ? ପୁରା ବିଜୟୀ ଚଢ଼ିବାକୁ ପୁଣି ଦେଉଅଛୁ ଧମକ। ପକ୍ଷୀ ନ ମାରି ତିଳେ ମାତ୍ର ଘୁଞ୍ଚିବି ନାହିଁ ଏ ବନରୁ।
ରେ ରେ ମୂର୍ଖ, ମହାପରାକ୍ରମୀ ବୀରଭଦ୍ର ପ୍ରତାପ ଜାଣି ନାହୁଁ ତୁଇ? ଆରେ ରେ ନିର୍ବୋଧ, ମୁଁ ହିଁ ବୀରଭଦ୍ର, ଦେଖି ଡରେ ଦେବ। ଉପଯୁକ୍ତ ଶିକ୍ଷା ପାଇବ ମସ୍ତୁ, ପଡ଼ିଛି ମୋହର ପାଳିରେ, ତୋର ବଡ଼ାଇ ଦେବି ଛଡ଼ାଇ ଗଲେ ମୃତ୍ୟୁ ଫାଶୀ।
ଆରେ ମୂଷିକ ହୋଇଳ କରୁଛୁ ମାର୍ଜାର।
ଚୋର ଆପଣା ବଳରେ। ଉପଯୁକ୍ତ ଶିକ୍ଷା ପାଇବ ମତେ ପଡ଼ିଛି ମୋର ପାଳିରେ।
ତୋର ବଡ଼ାଇ ଦେବି ବୁଡ଼ାଇ ଗଳେ ମୁକୁ ଫାଶ ଦେବି। ଆରେ କରି ମଦ୍ୟପାନ ବୁଦ୍ଧି ହେଲା ଆରେ କରି ମଦ୍ୟପାନ ବୁଦ୍ଧି ହେଲା ଶୂନ୍ୟ। ଆରେ ଅର୍ଥ ମଗବରେ
ଜାଣି ନାହୁଁ ପାଷାଣ୍ଡ, ମୁଁ ହେଉଛି ମହାପରାକ୍ରମୀ ବୀରଭଦ୍ର। କାହାକୁ ମୁଁ ନ ମାନଇ ମୋର ଇଷ୍ଟ ଦେବ। ଯଦି ତୋର ଇଷ୍ଟ ଦେବ ଅଛନ୍ତି ବା କେହି, ତାକୁ ତୁଇ କର ସୁମରଣା।
ବେଶ, ଆଗେ ଆସ ରେ ମୂର୍ଖ।
ଅଛି ମୁଁ ପ୍ରସ୍ତୁତ।
ବୀରଭଦ୍ର ହଟାଇ ଚଢ଼ୟା ଗଲା ଚଢ଼ି, ଚଢ଼ୟା ଗଲା ଚଢ଼ି, ଆନନ୍ଦ ଭାବରେ ଶିବ ଦେଖିଲା ଅଛନ୍ତି ଅନେକ ଚଢ଼ାଇ। କିଛି ସୁଖ ପିକ ଡାହୁକ ସେ ଡାହୁକ ଗୋବରା। ଏ ପାର୍ବତୀଙ୍କୁ ସଙ୍ଗେ ଘେନି ଦେବ ପଞ୍ଚାନନ। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ ପୁଷ୍ପର ଉଦ୍ୟାନରେ।
ବ୍ରହ୍ମାଣ୍ଡ ଠାକୁର। କୋକିଳ କଣ୍ଠରେ ପ୍ରଭୁ ଦେଇଛ ରାଗିଣୀ, ପ୍ରଭୁ ଦେଇଛ ରାଗିଣୀ। ତୁମ ନୀଳା ଖେଳା ପ୍ରଭୁ କିଏ ବୁଝିପାରେ, ପ୍ରଭୁ କିଏ ବୁଝିପାରେ।
ମୁଁ ଅଜ୍ଞାନୀ କି ବୁଝିବି?
ଆହେ ଶୂଳଧାରୀ ପ୍ରଭୁ, ଆହେ ଶୂଳଧାରୀ। ଦାସୀ ପ୍ରତି ଦୟା ଥାଉ ଏତିକି ମୋଳି ପ୍ରଭୁ, ଏତିକି ମୋଳି।
ପାର୍ବତୀ ଫେରି ଆସିଅଛି କାହିଁକି?
ଆରେ ପ୍ରଭୁ, ଚଢ଼େଇଆ ବଧ କରିଛି, ପ୍ରତିକାର କର ପ୍ରଭୁ, ପ୍ରତିକାର କର।
ମୁଁ ଏବେ ସେଇ ବିଚାର କରୁଅଛି। ଆସ ବୀରଭଦ୍ର ଆସରେ, ଆସ ବୀରଭଦ୍ର ଆସରେ, ଆରେ ନନ୍ଦୀ ଭଙ୍ଗୀ ସଙ୍ଗେ ଚଢ଼ିଆ। ଲୋକା ପୁରୁଷ ନିବିଡ଼ ନୁରୁଷ ଦେଖାଇବି ଆଜ ଯମପୁରରେ।
ଆମର ଭୁଲ ହେଇଛି ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ସାମାନ୍ୟ କଥା କହିବାକୁ ଲାଜ ନାହିଁ ତୁମକୁ? ଯାଅ ମୋର ସମ୍ମୁଖରୁ। ସାପୁଆ।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ସମସ୍ତ କଳାକାରମାନଙ୍କର ଅଭିନୟ ଖୁସି ହୋଇ, ସମସ୍ତ କଳାକାରମାନଙ୍କର ଅଭିନୟ ଖୁସି ହୋଇ ରବୀନ୍ଦ୍ର ପ୍ରଧାନ ମହୋଦୟ 21 କୋଟି ଭାରତ ପୁରସ୍କାର କରିଛନ୍ତି। ସଙ୍ଗେ ସଙ୍ଗେ ଚାଲିଥିବା ନାଟକର ସମସ୍ତ କଳାକାରମାନଙ୍କର ଅଭିନୟ ଖୁସି ହୋଇ ଅଭିନୟ ପ୍ରଧାନ ମହୋଦୟ 21 କୋଟି ଭାରତ ମଧ୍ୟ ପୁରସ୍କାର କରିଛନ୍ତି। ମହାଶୟଙ୍କୁ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଜାତିରେ ଜନ୍ମ ତୁଣ୍ଡେ ଜପୁଥାଇ ଶିବଙ୍କ ସର୍ପ ଯେ ଧରିବା ମୋର କର୍ମ।
ପଦ୍ମନାଗ ଚମ୍ପା ନାଗ କୋଳଥିଆ ନାଗ ସେତମ୍ବା ନାଗ ମୁଣ୍ଡରେ କୌଶଳେ ଯେବେ କାମୁଡ଼ଇ ରଣା ବୁଦ୍ଧି ବାଟ ସବୁ ହୁଅଇ ତମ୍ପର ଅଟଇ ବିଚିତ୍ର ଫଣା
ଭାଇ।
ତେଜିଲିଆନ ଭରସା ହର ଗୌରୀ ପାଦେ କଲି ମୁଁ ରମେଶ ବୋଲେ ମୁଁ ଭଗାରୀ
ହସତ ଭାଇ।
ଆରେ ଆରେ, ପକ୍ଷୀମାନେ ବିକଟାଳ ଚିତ୍କାର କରି ଉଡ଼ି ଯାଉଛନ୍ତି କାଇଁ? ଯାଏ ତ ଟିକେ ମୁଁ ଦେଖେ। କିଏ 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 ରେ ତୁ ଦୁରାଚାରୀ? ଶିବବନେ ପଶି ମାରୁ ପକ୍ଷୀ କଣ ତମ ତୋର ପାଞ୍ଜି ପୋଛିଲାନି ନା କଣ?
ମୋର ନାମ ଚଢ଼ାବୀର ଭାଇ, ଦୟାକରି ତୁମର ପରିଚୟ ଦେବ।
ଶୁଣୁ ତ, ସାପୁଆ ଗୁଣିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର ଅଟଇ, ବାବୁ ମୁଁ 18 ଗଡ଼ ବେଡ଼ଇ ତ ଭାର କରି ସର୍ପ ପେଡ଼ା ସର୍ପ ଆଣିଅଛି ଯୋଡ଼ାକୁ ଫଣାକୁ ତୋଳିଲା। ଆଠ ନାଗ 16 ଚିତି 12 ବୋଡ଼ା ସିନା ସେତେର ଥରା ସେ ପଥେ ଶିବ ଭେଟ ହେଲେ କାନନ ଜଗିରୁ ହବ ସେଦିନୁ ଜଗି
ଅଛି ଭଲ।
ତେଜିଲିଆନ ଭରସା ହର ଗୌରୀ ପାଦେ କଲି ମୁଁ ରମେଶ ବୋଲେ ମୁଁ ଭଗାରୀ
ଭାଇ। ବ୍ୟାଧ ବନେ ପଶୁ ପକ୍ଷୀ କଲୁଷ
ସବ ବୋଲେ
ଯିବୁ ପ୍ରେତପୁର।
ସାପୁଆ ବୋଲି ତୋର ଏଥର ବିଶ୍ୱାସ ହେଲା ତ?
ହଁ ରେ ସାପୁଆ ଭାଇ।
ତୁ ଚଢ଼ିଆ ବରି ବରି ମୋର ବିଶ୍ୱାସ ହୋଇନାହିଁ। ମୁଁ ତତେ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତାର ତୁ ଉତ୍ତର ଦେଇପାରିବୁ ତ?
ତେବେ କଣ ପଚାରୁଛୁ ପଚାର ତ।
ଶୁଣ ତ। ପ୍ରଶ୍ନକୁ କନ ଡେରି ଥା, ଉତ୍ତର କହି ନର କି ମିଥ୍ୟା।
ଆରେ ଚନ୍ଦ୍ର ସବର ମୋ ପିତା, ମଣି ସବରୁଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ ହର।
ନଳଟି କିଏ ସେ ଦେଲା, ପକଡ଼ି କେ ଚୋର ଆରେ
ଆରେ ନାରାୟଣ ଦେଲେ ନଳ, ପଗଡ଼ି ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ ଆରେ ସାପୁଆରେ
I ମାଟି ବସୁମାତାଙ୍କର। କେଉଁ ଦେଲା ଅଠା କାଠି?
ମାଟିରେ କେତୋଟି ବାନ୍ଧିଛୁ ଘଣ୍ଟି?
ଆରେ ତୋତେ କିଏ
ଆରେ ଅଠକଠି ଦେଲେ କାଳି, ଶପଥ ମୁଁ ଘଣ୍ଟି ବିଡ଼ି। ସାପୁଆରେ ଆରେ ସାପୁଆରେ।
ଛନ୍ତି ତ୍ରିପୁରାରୀ।
ଏଥର ତୁ ଚଢ଼ିଆ ବୀର ବୋଲି ମୋର ବିଶ୍ୱାସ ହେଲା।
ଆଚ୍ଛା, ତୁ କି କି ବିଦ୍ୟା ଜାଣି ଗୁଣି କରୁ?
ନାଗାନ୍ତ, ଯୋଗାନ୍ତ, ବେଦାନ୍ତ ଓ ଆଦି ସିଦ୍ଧାନ୍ତ ପର୍ବତଳ।
ଆଚ୍ଛା, ପଦ୍ମତୋଳା ବିଷୟରେ କିଛି ପଚାରିବି, ତୁ କହିପାରିବୁ?
କଣ ପଚାରିବୁ ପଚାର ତ।
ଆଉ ଶୁଣ ଶୁଣ ଭାଇ ମନ କର୍ଣ୍ଣ ଦେଇ, ଯାହା ପଚାରୁଛି ମୁଇଁ। ସର୍ପଙ୍କର ଆଦ୍ୟ ଜନ୍ମ ବିବରଣୀ, ସର୍ପଙ୍କର ଜନ୍ମ କହିବୁ ବୁଝାଇ ରେ ସାପୁଆ ଭାଇ,
ସନ୍ଦେହ ରଖିବୁ ନାହିଁ ରେ।
ଆଉ ପ୍ରଥମେ ଜନ୍ମିଲେ କେତେ ଗୋଟି ସର୍ପ, ସେମାନଙ୍କ ନାମ କିସ? ଆଉ ଯଦି କହିଦେବୁ ପ୍ରଶଂସା ପାଇବୁ, ଯଦି କହିଦେବୁ ପ୍ରଶଂସା ପାଇବୁ, ନହେଲେ ଟି ଉପହାସରେ ସାପୁଆ
ଅଜ୍ଞାନ ଉତ୍ସବ କହିରେ ସାପୁଆ।
ତୋ ପ୍ରଶ୍ନକୁ ମୁଁ ଉତ୍ତର ଦେଉଛି, ତୁ ଭଲ କରି ଶୁଣୁ ତ। ଶୁଣରେ ଚଢ଼େୟା ଭାଇ, କଶ୍ୟପ ନାମରେ ଋଷିଏ, ତାଙ୍କର 13 ଗୋଟି ପତ୍ନୀ
ସହିତ
କଦ୍ରୁ ନାମେ ଏକ ନାରୀ କାମ ବାଣନରେ ହୋଇଲା ଚଳଇ ସୁପୁତ୍ର କାମନା।
କଶ୍ୟପଙ୍କ ପାଶେ ମିଳି ଚୁଚୁ କରିଦିଏ ରସନା ଚାଳି, ତାର ମନ ଦେଇ ତପ ମନରେ।
ବିଂଶ ଦିନ ଜାନ୍ତେ କଟି କଦୁ ସେ ଡିମ୍ବରୁ କାଢିଲେ ମାଟି, ତହିରୁ 8 ଗୋଟି ଥିଲା।
ଥିଲା ଅନ୍ୟ
ଯେତେ ଡିମ୍ବ ଥିଲେ
ଗରମ ନ ପାଇ କାନ୍ଦିଆ ହେଲେ ସେ ଅଷ୍ଟନାଗଟି ଉଚ୍ଚ ମନରେ। ଅନନ୍ତ ବାସୁକି ଜାଣ ଶଙ୍ଖ ପଦ୍ମ ମହାପଦ୍ମ ପ୍ରଣାମ କୁଳୁକି ମିଶିଏ ପାଞ୍ଚଟି ଜାଣତ। କଟକ
ତକ୍ଷକ କାଳିଆ ସହିତ ମିଶି
ମାତ୍ରକ ଅଷ୍ଟନାଗଟି ଉଚ୍ଚ ମନରେ।
ଶୁଣିଲୁ ନା ଚଢ଼ିଆ ଭାଇ, ଏହିପରି ପ୍ରଶ୍ନ ଉତ୍ତର ଚାଲିଥିଲେ 7 ରାତି 7 ଦିନ ବିତିଯିବ। ଚାଲ ଆମେ ଟିକେ ପଦ୍ମତୋଳା କରିବା।
ଆରେ ପଦ୍ମତୋଳା ପଛରେ କରିହବ, ମୁଁ ଗୋଟେ ଗୁଆଟେ ପୋତି ଯାଉ ଉଠେଇ କରି ଦେଖ ତ।
ପୋତି କରି ଦେଖ ତ।
ଶିବ ବନରେ ଅଭିଶପ୍ତ ଚଢ଼ିଆ, ଶିବ ବନରେ ଭବିଷ୍ୟତ। କାନ୍ଦୁଛି ଜନନୀ, କାନ୍ଦୁଛି କାନ୍ଦୁଛି ଜନନୀ, କାନ୍ଦୁଛି। ଘର ବାହୁ ଘର ବାହୁ
ମଉସା, ପକ୍ଷୀ ନେବ ପକ୍ଷୀ?
ହେଲେ ଝିଅ, କି ପକ୍ଷୀ ଆଣିଛୁ?
ଶାରୀ, ଶୁକ, ମୟୂର ସବୁ କିଛି ଆଣିଛି ଲୋ ମଉସା।
ଦେଖି କହିଲୁ।
କିଏ ନେବ ପକ୍ଷୀ ଗୋ, କିଏ ନେବ ପକ୍ଷୀ?
କିଏ
ଆସ ଗୋ ସହି ସଙ୍ଗାତ, ଆସ ଗୋ ସହି ସଙ୍ଗାତ, ପ୍ରିୟ ସଖୀ।
କିଏ?
ଗଲେ ସାଇ ବନକୁ ଗଲେ ସାଇ। ଗ୍ରାମେ ଗ୍ରାମେ ବୁଲୁଛୁ, ଗ୍ରାମେ ଗ୍ରାମେ ବୁଲୁଛୁ, ହୋଇ ଦୁଃଖୀ
ରାଜବାଣୀ ଗୋବରା ସାରି ସୁମରା।
ସାରି ସୁପଦା।
କୋକିଳ ଆଣିଅଛୁ, କୋକିଳ ଆଣିଅଛୁ।
କିଣ ଦେଖି କିଏ
ରାଜବାଣୀ ଗୋବରା ସାରି ସୁମରା।
ସାରି ସୁପଦା। କୋକିଳ ଆଣିଅଛୁ, କୁହ ଦେଖି କିଏ ନେବ।
ତେଣ୍ଡୁକ ଜଳପତି କିଣିନି।
ଗଜପତି କିଣି ଗଜପତି।
ରମେଶ ବୋଲେ ଠକି, ରମେଶ ବୋଲେ।
ଗଲୁ ଡାକି କିଏ ନେବ।
ମଉସା, ପକ୍ଷୀ ନେବ ପକ୍ଷୀ?
ହେଲେ ଝିଅ, ପକ୍ଷୀ ବିକି ଆସିଛୁ ନା ଆଉ କୁଆଡ଼େ ଆସିଛୁ?
ମଉସା, ପକ୍ଷୀ ବିକି ଆସିଛୁ ଓ ଆମ କାନ୍ତକୁ ଖୋଜିବାକୁ ଆସିଛୁ।
ତୋ କାନ୍ତର ରୂପ ବର୍ଣ୍ଣନା କରିପାରିବୁ?
ଶୁଣଲ ମଉସା।
ନି କହିଲୁ କହିଲୁ।
ମୋ କାନ୍ତ ରୂପ ବର୍ଣ୍ଣ ଚିହ୍ନ।
ଶୁଣ ସୁଜନ, ଶୁଣ ସୁଜନ, ମୋ କାନ୍ତ ରୂପ ବର୍ଣ୍ଣ।
ଅଟେ 16 ବୟସ।
ଘଟିଲା ବାସ, ଘଟିଲା।
ଘଟିତା
ଠାଣି ପ୍ରାଣ, ଶୁଣ ସୁଜନ, ଶୁଣ ସୁଜନ, ମୋ କାନ୍ତ
କରେ ଘେନି ନନଳା।
ମାରନ୍ତି ପତି କୂଳ, ମାରନ୍ତି ପତି କୂଳ।
ସୁଜନେ ଦିଅ କହି, ସୁଜନେ ଦିଅ କହି। ନ ପାଇ ବୁଲୁଅଛୁ ବନ, ଶୁଣ ସୁଜନ, ଶୁଣ ସୁଜନ, ମୋ କାନ୍ତ।
ଶୁଣିଲୁ ମଉସା, ମୋ କାନ୍ତର ରୂପବର୍ଣ୍ଣ ଶୁଣିଲୁ?
ହେଲେ ଝିଅ, ତୁ ଯୋଉ ରୂପବର୍ଣ୍ଣ କହିଲୁ, ଜଣେ ଚଢ଼େଇ ଆସି କହୁଥିଲା ଶୀତବନକୁ ପକ୍ଷୀ ମାରି ଯିବା ପାଇଁ। ତୁ ଗାଁ ଦାଣ୍ଡରେ ଖୋଜିଲେ ପାଇବୁ କୋଉଠି?
ମଉସା, ସେ ବନକୁ ରାସ୍ତା କେଉଁଆଡ଼େ?
ଏଇ ପୂର୍ବ ଦିଗରେ ଗଲେ ସେ ବନକୁ ରାସ୍ତା ପଡ଼ିବ।
ତେବେ ଆମେ ଆସୁଛୁ ମଉସା।
ହଁ।